ଜୟ ସୀତାରାମ, ଜୟ ହନୁମାନ, ଜୟ ଗୁରୁଦେବ। ସମସ୍ତଙ୍କୁ ମୋର ପ୍ରଣାମ। ଯେତେବେଳେ ରୋଗ ବ୍ୟାଧି ଆପଣ ମେଡିକାଲ ଯାଉଛନ୍ତି, ଫେରିଲା ପରେ ରୋଗ ରିପୋର୍ଟ କିଛି ଆସୁନି, ଜାଣିପାରୁନାହାନ୍ତି, ସେଇ ଟାଇମରେ ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ ହନୁମାନ ବାହୁକ ଥରେ ପାଠ କରିବେ। ଆଉ ପଞ୍ଚମୁଖୀ ହନୁମାନ କବଚ, ଯାହାକି ଚାରିଥର ପାଠ କରିବାକୁ ପଡ଼ିବ। କବଚ ଲାଷ୍ଟରେ ବି ଲେଖା ହେଇଛି, ଯିଏ ଚାରିଥର ପାଠ କରେ ସବୁ ରୋଗରୁ ତାକୁ ମୁକ୍ତି। ଆଉ ହନୁମାନ ଚାଳିଶାରେ ଗୋଟେ ଦୁହା ଆପଣ ଜାଣିଥିବେ, ନା ସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। 108 ଥର ପାଠ କରିବେ। ପ୍ରତ୍ୟେକ ଦିନ ଏଇ କର୍ମ କରିବାକୁ ପଡ଼ିବ 41 ଦିନ ପର୍ଯ୍ୟନ୍ତ। ସଂକଳ୍ପ କରିବେ, ହାତରେ ଟିକେ ଜଳ ନେବେ, ନିଜର ନାଁ, ଗୋତ୍ର, ବୟସ କହିବେ। ତାପରେ କହିସାରିଲା ପରେ ଯାହାର ଯୋଉଥିପାଇଁ କରୁଛନ୍ତି କହିବେ। କହିସାରି ଜଳଟା ଛାଡ଼ିଦେବେ। ଓମ୍ ଶ୍ରୀ ବିଷ୍ଣୁ ନମଃ, ଓମ୍ ଶ୍ରୀ ବିଷ୍ଣୁ ନମଃ, ଓମ୍ ଶ୍ରୀ ବିଷ୍ଣୁ ନମଃ, ଆସନ ଭ୍ୟଙ୍ଗ ଆସନ ଭ୍ୟଙ୍ଗ ଆସନ।